ମାନଙ୍କୁ କୃତଜ୍ଞତା ଜଣାଉଛି ଡିଷ୍ଟ୍ରିକ୍ଟ କଂଗ୍ରେସ ଓ ଟାଉନ ପ୍ରେସିଡେଣ୍ଟ ଜିତୁ ଭାଇଙ୍କ ତରଫରୁ ଓ କିଷାନ କଂଗ୍ରେସ ତରଫରୁ। ପ୍ରଥମେ ଆଜି ଆପଣମାନେ ଜାଣିଥିବେ, ଗତ 20 ବର୍ଷ ବ୍ରହ୍ମପୁର ଜନତା ଯେ ଯେଉଁ ହିସାବରେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ପାଣିର ଅସୁବିଧା ପାଇଁ, ଆପଣମାନଙ୍କୁ ଆଜି ଗୋଟେ କଥା କହିବାକୁ ଯାଉଛି। ଗୋଟେ ମୁଖ୍ୟମନ୍ତ୍ରୀ, ନିଶ୍ଚଳ ମୁଖ୍ୟମନ୍ତ୍ରୀ ବୋଲି ଆପଣମାନେ ମିଡ଼ିଆ ଭାଇମାନେ ପ୍ରୋଜେକ୍ଟ କରିଥିଲେ। ଗୋଟେ ନିଶ୍ଚଳ ମୁଖ୍ୟମନ୍ତ୍ରୀ 20 ବର୍ଷ ହେଲା ରାଜୁତି କଲେଣି, ପାଣି କ'ଣ ଗୋଟେ ଡ୍ରପ୍, ଯେଉଁଟାକି ସିଲଭର ସିଟି, ଯିଏ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେ ଲଢ଼ିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି 20 ବର୍ଷ ହେଲା, ସାତ ସାତ ଥର ବିଜେଡ଼ି ବିଜେପି ଗଠବନ୍ଧନ ହେଇକି ଜିତିଛନ୍ତି, ସେମାନେ କ'ଣ ପାଣି ଗୋଟେ ଦେଇପାରିବେନି? ଏତିକି ଆମର ଅଧିକାର ନାହିଁ? ଆମେ ଏତେ କ'ଣ ଭକୁଆ ଲୋକ? ଆମେ ଏତେ ଗରିବ ଲୋକ, ଆମର ଅଧିକାର ନାହିଁ? ସେଇଟା ଗୋଟେ ପ୍ରଥମ କୋଶ୍ଚିନ୍। ଆଚ୍ଛା, ମୁଁ ଆପଣଙ୍କୁ କହିଦିଏ, ଇଲେକ୍ସନ ପୂର୍ବରେ ନବୀନ ବାବୁ ତ ରାସ୍ତାରେ ଆସିଲେନି। ତାଙ୍କୁ କୁଆଡ଼େ କରୋନା ପୁଣି ଆଗରୁ ଇନଫର୍ମେସନ୍ ହେଇଥିଲା, କରୋନା କୁଆଡ଼େ ଲାଗିଯିବ ଆଉ ତାଙ୍କୁ ଖରା ଲାଗିଯିବ। ସେ ଏସି ବସ୍ରେ ବୁଲି ବୁଲି ଭାଷଣ ଦେଲେ। ଭାଷଣ ଦେଇ ପାଣି ଏନାଗ୍ରେସନ୍ ଆସି ବ୍ରହ୍ମପୁରର ଝାମିବିଲି ପ୍ରୋଜେକ୍ଟକୁ ଏନାଗ୍ରେସନ୍ କରିଦେଲେ। ହେଲେ ଝାମିବିଲି ପ୍ରୋଜେକ୍ଟର ପାଣିର ପ୍ରୋସେସ୍ ଶେଷ ହେଇନି, ସେ କୋଉ ହିସାବରେ ଉଦ୍ଘାଟନ କରିଦେଲେ? ଗତ 2 ବର୍ଷ ହୋଇଗଲା, ପାଣି ଗୋଟେ ଡ୍ରପ୍ କୌଣସି ଲାଇନକୁ ଆଜି ପର୍ଯ୍ୟନ୍ତ ଆସିନି। କହିବାକୁ ଚାହେଁ, ଜାମିବିଲି ପ୍ରୋଜେକ୍ଟ କରାହେଇଥିଲା କି ସାରା ବ୍ରହ୍ମପୁର ଟାଉନ ଆଉ ସାରା ଯେତେ ଏରିଆ ଅଛି ବ୍ରହ୍ମପୁର ଆଖପାଖରେ ସମସ୍ତଙ୍କୁ ପାଣି ମିଳିବ। ଅଥଚ ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ପାଣି ମିଳିନି। ସେ ପାଣିରେ ବୋଧେ ସେଇଟା ପାଣି ଅଛି କି ନାହିଁ ଜାମିବିଲ ପ୍ରୋଜେକ୍ଟରେ, ସେଇଟା କି ଆରଡିସିଙ୍କ ତରଫରୁ ଆମେ ଗୋଟେ ପ୍ରଶାସନିକ ସେବାମାନଙ୍କୁ ଗୋଟେ କୋଶ୍ଚିନ୍ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ପଚାରିବେ, କିଛି ରିସର୍ଚ୍ଚ ହେଇଥିଲା କି ନ ହେଇଥିଲା। କିନ୍ତୁ ଏଜ୍ ପର୍ ମାଇ ଇନଫର୍ମେସନ୍, ସେଇ ଜାମିବିଲି ପ୍ରୋଜେକ୍ଟରେ ପାଣି ନାହିଁ। ଏତିକି ଚେତେଇ ଦେଉଛି, ଆଗାମୀ ଦିନରେ ଯଦି ସେ ପାଣିର ବ୍ୟବସ୍ଥା ନ କରିବେ 20 ଦିନ ଭିତରେ, ରାଜରାସ୍ତାକୁ ପୁରା କଂଗ୍ରେସ ଫୁଲ ଫୋର୍ସରେ ଆସିବ। ଆଉ ଏ ମା ମାନେ ଯେଉଁ ଆସିଛନ୍ତି, ସେମାନଙ୍କ ତରଫରୁ ନବୀନ ପଟ୍ଟନାୟକ ବାବୁଙ୍କୁ ଶାଢ଼ୀ, ଚୁଡ଼ି, ବିନ୍ଦି ସବୁ କୋରିୟର କରାହବ ତାଙ୍କ ଘରକୁ। ବିଜୁ ବାବୁଙ୍କ ନାଁ ଦେଖି ଆମେ ମାନେ ସମସ୍ତେ ଭୋଟ ଦେଇଥିଲେ 20 ବର୍ଷ ତଳେ। ଆଜି ଆମେ 20 ବର୍ଷ ବୟସ ତଳେ ମୁଁ ଦିଲ୍ଲୀ ସେଇ ଏଲ୍ଏନ୍ଟିକୁ ଡାକିକି ରାତାରାତି ଏନାଗ୍ରେସନ କରିବଲେ ଜାମି ବିଲ୍ ଗୋଟେ।